ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବିନା ଘିଅ ବିନା ଖୁଆରେ ସଫ୍ଟ କାଲାକାନ୍ଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ବହୁତ ହି କମ୍ ଜିନିଷ ଦରକାର ହେଇଥାଏ ଏଥିପାଇଁ ଆମକୁ। ଏଠି ମୁଁ ନେଇଛି 1.5 ଲିଟର କ୍ଷୀରକୁ ମୁଁ ପନିର କରିଦେଇଛି। ପନିରକୁ ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଆପଣମାନେ ଯଦି ନେବେ, କିଣା ପନିର ବି ନେଇପାରନ୍ତି। କିଣା ପନିର ଟିକେ ଟାଣ ଥାଏ, ତାକୁ ଚାହିଁଲେ ହାଲକା ଗ୍ରାଇଣ୍ଡିଙ୍ଗ କରିପାରିବେ। ଅଧ ଲିଟର କ୍ଷୀର, ଅଧ କପ୍ ଚିନି। ଗୋଟେ କରେଇ ବସେଇଦେବେ। କରେଇରେ ଅଧ ଲିଟର କ୍ଷୀର ଦେଇଦେବେ। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର କ୍ଷୀର ଫୁଟୁଛି। ମନେ ରଖନ୍ତୁ, ତାକୁ ବାର ବାର ଗୋଳଉଥିବେ, ନହେଲେ ତଳ ଲାଗିଯିବ। ଏ କ୍ଷୀର ଯେମିତି ଫୁଟିକି ଏଇ ଅଧା ଲିଟର କ୍ଷୀରର ଅଧା ହେବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ମାରିବା। ଦେଖନ୍ତୁ, ଆମର କ୍ଷୀର ମରିକି ଏବେ ଅଧା ହେଇଗଲାଣି। ଏବେ ଆମେ ଏଥିରେ ଚିନି ଦେଇଦେବା। ଏଥିରେ ଅଳ୍ପ ଅଳ୍ପ କରିକି ଚିନି ଦେଇଦେବେ, ଏକା ସାଙ୍ଗରେ ଦେବେନି, କ୍ଷୀର ପାଣି ହେଇଯିବ। ଯେତିକି ଦରକାର ଅଳ୍ପ ଅଳ୍ପ କରିକି ଚିନି ଦେଉଥିବେ। ବହୁତ ଥର ଏମିତି ହୁଏ, ଲାଷ୍ଟକୁ ଚିନି ଦେଲେ ସେ କୁଡ଼କୁଡ଼ କୁଡ଼କୁଡ଼ ଲାଗିବ, ଭଲ ଲାଗିବନି। ଚିନିଟା ଦେଇଦେଲେ ଟିକେ ମେଲ୍ଟ ହେଇଗଲେ ହିଁ ସେ ଭଲ ଲାଗିବ। ଆମର ଚିନି ମେଲ୍ଟ ହେଇଗଲାଣି। ଆମେ ଏବେ ଏଥିରେ ପନିର ଆଡ଼୍ କରିଦେବା। ମନେ ରଖନ୍ତୁ, ଅଧ ଲିଟର କ୍ଷୀରରେ ମୁଁ ଏଇଠି 250 ଗ୍ରାମ ପନିର ନେଇଛି। ଆପଣ ଯଦି କିଣା ପନିର ନେବେ, 250 ଗ୍ରାମ ନେବେ ଆଉ ତାକୁ ଏମିତି ଛୋଟ ଛୋଟ କରିଦେବେ। ଚାହିଁଲେ ଆକୁ କଦୁକସ ବି କରିପାରିବେ ବା ଗ୍ରାଇଣ୍ଡରରେ ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ପନିର ଦେଲା ପରେ ତାକୁ କଣ୍ଟିନ୍ୟୁ ଚଳାଇବେ, ନହେଲେ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଣ୍ଟିନ୍ୟୁ ଚଲାଇବେ। ଦେଖନ୍ତୁ, ଆମର ଇଏ ଏବେ ହେଇ ଆସିଲାଣି। ଆ ଦେହରେ ଆଉ ପାଣି ନାହିଁ, କ୍ଷୀର ନାହିଁ, କିଛି ନାହିଁ। ଆକୁ ବେଶୀ ଆମେ କରିବାନି, ବେଶୀ କଲା ମାନେ ସେ ଟାଣ ଆସିବ। ଏବେ ଆମେ ଆକୁ ଗୋଟେ ବାଉଲକୁ ବା ଯେକୌଣସି ଜାଗାକୁ ଆମେ କାଢ଼ିଦେବା। ମୁଁ ଏଠି ମାଇକ୍ରୋସେଭ୍ ବାଉଲ୍ ନେଇଛି। ଆପଣ ଚାହିଁଲେ ଷ୍ଟିଲ୍ ବାସନ ବି ନେଇପାରିବେ କି କେକ୍ ଟିନ୍ ବି ନେଇପାରିବେ। ଆମେ ଏବେ ଆକୁ ତା ଦେହକୁ କାଢ଼ିଦେବା। ତାପରେ ତାକୁ ସେଟ୍ କରିଦେବା। ଆମର ଇଏ ଏବେ ଥଣ୍ଡା ହେଇଗଲାଣି। ଆକୁ ଆମେ ଏବେ କାଟିଦେବା। ଦେଖନ୍ତୁ, ପୁରା ଦାନାଦାର ହେଇଛି ଆଉ ସଫ୍ଟ ବି ହେଇଛି। ୟା ଉପରେ ଆପଣମାନେ କୌଣସି ବି ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି। ମୁଁ ଏଇଠି କାଜୁ ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ କାଜୁ ଦେଇଦେଇଛି। ଆପଣ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି। ଆକୁ ମୁଁ ଏବେ ଫ୍ରିଜ୍ରେ 10-15 ମିନିଟ୍ ପାଇଁ ରଖିଦେବି, ଟିକେ ଭଲକି ସେଟ୍ ହେବା ପାଇଁ। ଦେଖନ୍ତୁ, ଫ୍ରିଜ୍ରେ ରଖିଲା ପରେ ପୁରା ସେଟ୍ ହେଇଯାଇଛି। ମୁଁ ଏଇଠି ଗୋଟେ ପିସ୍ ଭାଙ୍ଗିକି ଦେଖାଉଛି, ପାଖରୁ ବି ଦେଖାଉଛି, କେତେ ପୁରା ଦାନାଦାର ହେଇଛି ଆଉ କେତେ ସଫ୍ଟ ବି ହେଇଛି। ଏମିତି କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।